ବହୁତ ସୁନ୍ଦର ଆପିୟରାନ୍ସ ଅଛି। ଆପଣ ତ ଝଲକ ଦେଖିଥିବେ ଅଲରେଡି, ବିହାଇଣ୍ଡ the scenes ତ ବହୁତ ପପୁଲାର ହେଇଛି, ଟ୍ରେଣ୍ଡିଂରେ ଥିଲା। ଯେମିତି ତାଙ୍କ ଆଶୀର୍ବାଦରୁ ମୋର ବାହାଘର ହେଇଥିଲା, ସେମ୍ ୱେରେ ତାଙ୍କର ଆଶୀର୍ବାଦ ସଦାବେଳେ ଆମର ସବୁ କାମରେ ରହିଛି। ଭଲ ଭଲ ପାଇକି ବାହା ହେବାର ଗୋଟେ ମଜା ହିଁ ଅଲଗା।
କେତେ ବର୍ଷ ଭଲ ପାଇଲେ ଭାଉଜଙ୍କୁ ପାଇଲେ?
ଦେଖନ୍ତୁ, ଏଇଟା ତ ଠାକୁରଙ୍କ ମହିମା, ତାଙ୍କରି ଇଚ୍ଛା, ତାଙ୍କ ଇଚ୍ଛାରେ ଯାହା ସବୁ ହୁଏ। ତାଙ୍କରି ଇଚ୍ଛାରେ ଆମର ନବକଳେବର କାହାଣୀ ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଇଥିଲା ତାଙ୍କ ଆଶୀର୍ବାଦ ଯୋଗୁଁ। ସେମ୍ ୱେରେ ଏଇଠି କାଳୀ ମାଙ୍କର ଆଶୀର୍ବାଦ ରହିଛି ଟୋଟାଲ ଟିମ୍ ଉପରେ, କାଙ୍ଗୁଲା ଟିମ୍ ଉପରେ, ସମ୍ବିତ ଉପରେ, ଅଶ୍ୱିନୀ ଭାଇ ଉପରେ। ଏଇଟା ଗୋଟେ ବହୁତ ବଡ଼, ସେମାନେ ମାନେ ନିଜ ବ୍ୟାନରରେ ଫିଲ୍ମ କରିକି ସମ୍ବିତ ଭାଇ ଏତେ ସୁନ୍ଦର କଣ୍ଟେଣ୍ଟ ଆଣିଛନ୍ତି ଲୋକଙ୍କ ପାଇଁ କି ଆପଣଙ୍କ ମନକୁ ଛୁଇଁବ ହିଁ ଛୁଇଁବ। ସେମ୍ we ଯେମିତି କଳା ପାହାଡ଼ ଚରିତ୍ର ମନକୁ ଛୁଇଁଥିଲା, ଇଏ ଫିଲ୍ମରେ ବି ଯୋଉ ମୋର ଗୋଟେ ଗେଷ୍ଟ ଆପିୟରାନ୍ସ ରହୁଛି, ସେଇଟା ବି ଡ୍ୟାମ୍ ସିଓର ଆପଣମାନଙ୍କ ମନକୁ ଛୁଇଁବ ଆଣ୍ଡ ଗୁଜ୍ ବମ୍ସ ମୁମେଣ୍ଟସ୍ ବହୁତ ଅଛି ଫିଲ୍ମରେ। ତ ମୁଁ ଆଶା କରୁଛି ଇଏ ଫିଲ୍ମଟା ଯେମିତି ଆମ ଇଣ୍ଡଷ୍ଟ୍ରିଟାକୁ ଯୋଉ ଗ୍ରାଫ ଦରକାର ଗ୍ରୋ କରିବା ପାଇଁ, ଇଏ ଫିଲ୍ମ ବି ସେ ଗ୍ରାଫଟାକୁ ଆହୁରି ଆଗକୁ ବଢ଼େଇକି ଯିବ। ଯେମିତି ବୋଉ ବୁଟୁ ଭୂତ, ନବକଳେବର, ତାପରେ ଆମର କାଙ୍ଗୁଲା ଯେମିତି ଆସୁଛି, ଡ୍ୟାମ୍ ସିଓର ଅଛି ମୁଁ କି ଯେମିତି ଇୟର ବାଇ ଇୟର ଆମକୁ ଯାହା ଦରକାର, ଇଣ୍ଡଷ୍ଟ୍ରି ଗ୍ରୋ ହେବା ଦରକାର, ଇଏ ଫିଲ୍ମ ସେଥିରେ 100% ତାର ସପୋର୍ଟ ରହିବ କି ଗ୍ରାଫଟା ଯେମିତି ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ଭାଇ, ଯୋଉ ଗେଷ୍ଟ ଆପିୟରାନ୍ସ ଆପଣଙ୍କର ଅଛି, ସେଟା ଗୋଟେ ବଡି ଗେଷ୍ଟ ଆପିୟରାନ୍ସ ନା କଣ ସେମିତି?
ବହୁତ ସୁନ୍ଦର ଆପିୟରାନ୍ସ ଅଛି। ଆପଣ ତ ଝଲକ ଦେଖିଥିବେ ଅଲରେଡି, ବିହାଇଣ୍ଡ the scenes ତ ବହୁତ ପପୁଲାର ହେଇଛି, ଟ୍ରେଣ୍ଡିଂରେ ଥିଲା ଆଣ୍ଡ ସମସ୍ତଙ୍କର ମାନେ ରିଲ୍ସରେ ଏତେ ଭଲ ପାଇବା ଆସିଛି, ସମସ୍ତେ ଏତେ ସେ ରିଲ୍ସ କରିଛନ୍ତି ଆମ ଗୀତକୁ ନେଇକି, ପୁରା ହାଇଲାଇଟ୍ ଥିଲା ଗୀତ। ଆଣ୍ଡ ଫିଲ୍ମ ଟିଜର ତ ଆଜି ଲଞ୍ଚ ହେଉଛି, ବଟ୍ ଟିଜର ଲଞ୍ଚ ହେବା ପୂର୍ବରୁ ହିଁ ଲୋକଙ୍କ ଘର ଘରକୁ ପହଞ୍ଚି ଯାଇଛି କାଙ୍ଗୁଲା ଫିଲ୍ମ ଗୋଟେ ଆସୁଛି ଆଣ୍ଡ କାଙ୍ଗୁଲାର ଯୋଉ ଗୀତ, କାଳୀମାଙ୍କର ଯୋଉ ଗୀତ। ତ ସେ ଯୋଉ ଆପିୟରାନ୍ସ ମୁଁ କହୁଛି, ଯେମିତି ମୁଁ କହିଲି କି ଗୁଜ୍ ବମ୍ ମୁମେଣ୍ଟ ରହିବ, ତ ମୋର ଆପିୟରାନ୍ସ ବି ଯେବେ ହେବ ଫିଲ୍ମରେ, ଯୋଉ ପଏଣ୍ଟ ଅଫ୍ ଟାଇମ୍ରେ ଆପଣଙ୍କର ନିହାତି ଗୁଜ୍ ବମ୍ସ ହେବ ହିଁ ହେବ।
ଭାଇ, ଆପଣ ଆଗରୁ କେବେ ଦଣ୍ଡ ନାଚ ଦେଖନ୍ତି?
ହଁ, ମୁଁ ଦେଖିନଥିଲି, ବଟ୍ ଯେବେ ମୁଁ ଯାଇଥିଲି ସୁଟ୍କୁ, ସେ ଗାଁ ଭିତରେ ଯୋଉଠି କାଙ୍ଗୁଲା ଯୋଉ ଗାଁ ଅଛି, ଗାଁ ଭିତରେ ଯୋଉ ତାଙ୍କର ଯୋଉ ଦଣ୍ଡ ନାଚ ହୁଏ, ସେଇଠି ମୁଁ ମାନେ ଏଇ ଜିନିଷଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିଥିଲି ଆଣ୍ଡ ମୋ ପାଇଁ ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା ଏଇଟା। ଯେମିତି ସେଇଟା ଗୋଟେ ଖାଲି ସେତିକି ଟେରିଟୋରିର ଲୋକମାନେ ହିଁ ଜାଣିଛନ୍ତି ସେ ଦଣ୍ଡ ନାଚ ବିଷୟରେ। ଏବେ ଇଏ ଫିଲ୍ମ ମାଧ୍ୟମରେ ଟୋଟାଲ ଓଡ଼ିଶାବାସୀ ଜାଣିପାରିବେ, ଇଏ ଯୋଉ କାଙ୍ଗୁଲା ଯୋଉ କାହାଣୀ, ଯୋଉ ଦଣ୍ଡ ନାଚ ଉପରେ ଯୋଉ ଅଛି, ଟୋଟାଲ ଓଡ଼ିଶାବାସୀ ଜାଣିପାରିବେ ଇଏ କଲଚର ବିଷୟରେ।
ଜଗନ୍ନାଥଙ୍କ ଠାରୁ ଅଜସ୍ର ଭଲ ପାଇବା, ଆଶୀର୍ବାଦ ପାଇଥିବା ଅଂଶୁମାନ ଏବେ ମାଙ୍କ ଠାରୁ କେତେ ଆଶୀର୍ବାଦ ପାଇବ ବୋଲି ଆଶା ଅଛି?
ନିହାତି ପାଇବି, ଯେହେତୁ ମୋର ଶ୍ୱଶୁରଙ୍କର ବି କାଳୀ ମନ୍ଦିର ଅଛି, ଖାନନଗର କାଳୀ ମନ୍ଦିର, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ତ ଯେମିତି ତାଙ୍କ ଆଶୀର୍ବାଦରୁ ମୋର ବାହାଘର ହେଇଥିଲା, ସେମ୍ ୱେରେ ତାଙ୍କର ଆଶୀର୍ବାଦ ସଦାବେଳେ ଆମର ସବୁ କାମରେ ରହିଛି, ସବୁ ସବୁ କାମରେ ରହିଛି। ତ ଇଏ ଫିଲ୍ମ ପାଇଁ ବି ମୁଁ ବହୁତ ପଜିଟିଭ ଆଶା ରଖୁଛି କି ଇଏ ଫିଲ୍ମ ସମସ୍ତଙ୍କ ମନକୁ ବି ଛୁଇଁବ, ବ୍ଲକବଷ୍ଟର ସୁପରହିଟ୍ ହେବ, ଆମ ଇଣ୍ଡଷ୍ଟ୍ରିକୁ ଆହୁରି ଇଏ ଫିଲ୍ମ ଗ୍ରୋ କରିବାକୁ ସାହାଯ୍ୟ କରିବ।
ଭାଇ, ଏଇଠି ଗୋଟେ ଲୋକ ମାନେ ଜାଣିଲେ ଯେ ଅଂଶୁମାନ ଭାଇଙ୍କର ଲଭ୍ ମ୍ୟାରେଜ ନା arrange marriage?
Obviously love marriage. ମୁଁ ତ ମାନେ କ'ଣ କହିବି, ଭଲ ଭଲ ପାଇକି ବାହା ହେବାର ଗୋଟେ ମଜା ହିଁ ଅଲଗା।
କେତେ ବର୍ଷ ଭଲ ପାଇଲେ ଭାଉଜଙ୍କୁ ପାଇଲେ?
ଆମ ବାହାଘରକୁ ତ ସେମିତି ହେଇଗଲାଣି 8 ବର୍ଷ, ବଟ୍ ଟୁଗେଦର we ଆର୍ 15, ମାନେ 15 ବର୍ଷ ହେଇଗଲାଣି ଆମର ଟୋଟାଲ ରିଲେସନସିପକୁ, ବଟ୍ ବାହାଘରକୁ 8 ବର୍ଷ ହେଇଗଲାଣି।
ମାନେ 15 ବର୍ଷର ଭଲ ପାଇବା।
ତ ସେୟା ଚାଲିଛି। ତ ମାଙ୍କ ଆଶୀର୍ବାଦ, ସେଇଟା ବି ମାଙ୍କ ଆଶୀର୍ବାଦ ମୁଁ କହିବି। ସବୁ ଜିନିଷରେ ମାଙ୍କ ଆଶୀର୍ବାଦ ରହିଛି ଆଣ୍ଡ କାଳୀ ମା ନିଶ୍ଚୟ ନିଶ୍ଚୟ ଇଏ ଫିଲ୍ମ ପାଇଁ ବି ତାଙ୍କ ହାତ ଆମ ଉପରେ ରଖିଛନ୍ତି। ଇଏ ଫିଲ୍ମଟା ଗ୍ରାଣ୍ଡ ସକ୍ସେସ୍ ହେବ ହିଁ ହେବ ଆଣ୍ଡ ମୁଁ ବି ଅପେକ୍ଷା କରିଛି ଯେଉଁ ରିଲିଜ୍ ହେବ ଆମ ଏପ୍ରିଲରେ, ଏପ୍ରିଲ 24 ତାରିଖରେ ରିଲିଜ୍ ହେଉଛି। ତ ମୁଁ ବି ଏକ୍ସାଇଟେଡ୍ ଅଛି କି ଯେ କେତେ ଜଲ୍ଦି ଇଏ ବିଗ୍ ସ୍କ୍ରିନ୍କୁ ଆସିଲା ପରେ ଯେଉଁ ଚମତ୍କାରଟା ନବକଳେବର ଯେମିତି କରିଥିଲା, ଇଏ ଫିଲ୍ମ ବି ସେମ୍ ସେ ଚମତ୍କାର କରିବ।
ଓକେ, thank you ଭାଇ।